ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ଆମେ ଚାଲଲୁ ଆମର KTM showroom, କାରଣ 390 ଚାରିଆଡ଼େ ଆସିଯାଇଥିଲା ୟାର, ବଟ୍ ଭବାନୀପାଟଣା କାଲି ହିଁ ଆଇଲା ଗାଡ଼ି। ତ ଆଜି ବାଇକ୍ର ରିଭିଲ୍ କରବାର ଅଛେ, ତ ହେଟା ସୋରୁମ୍କେ ଡାକିଛନ୍ ସମସ୍ତଙ୍କେ। ତ ଯିମା, ଆଟେଣ୍ଡ କର୍ମା ଆଉ ବାଇକ୍ଟା ଦେଖିକିନା। ଅବଭିୟସଲି କାଲି ମୁଇଁ ଦେଖି ସାରିଲି ନା ବାଇକ୍, ବଟ୍ ଆଜି ଗୋଟେ ପ୍ରପର୍ we ନେ ଦେଖମା। ମୁଇଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ନାଇଁ ଦେଖିଥାଇ ୟାର, ହେଲା। ତ ଆଜି ମୋର୍ ହେଟା ବି ହେଇଯିବା। କାଲି ବସ୍ ବାଇକ୍କେ ବାହାରୁ ବାହାରୁ ହିଁ ଦେଖିଥିଲି, ଏକ ନମ୍ବର ଲାଗୁଛେ ବାଇକ୍। ତ ୟା ହେନେ ପହଞ୍ଚିସି, ତାପରେ କଥାବାର୍ତ୍ତା ୟାର। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର। ତ ଯେନ୍ତା କି ଦେଖି ସାରିଲ ନା, ଆମମାନେ ଆସି ସାରିଲୁ ନା ଆରୁ। ତ ଚାଲ ଭିତରକେ ଯାଉଁ। ଆଉ ଇନେ ସିନା ଅଛି ଆମର ଡେଞ୍ଜର ଜିନିଷ ମାନେ। ଇନେ ଗୋଟେ 390 ପାର୍କଡ ଅଛି ୟାର, ଏଟା 250 ଏ, ଏଟା 390 ଏ। ଆସିଛନ୍ କିଏ କିଏ ଏନେ ଦେଖିପାରବ। ଆମର ସଞ୍ଜୀବ ଭାଇ, ହଁ, ମୁଇଁ ଜାଣି ସିନା, ମୋର ଇନଷ୍ଟିଙ୍କ୍ଟ କହିସି ପରେ। ଆଉ ଏଇଟା ଆମର ମେନ୍ କର୍ତ୍ତା ଧର୍ତ୍ତା ଅନୁପ ଦା। ଇନେ ଦାଦା ବି ଆଜି ଅଛନ୍। ଆର୍ ବାକି ମୁକେଶ ଦାକେ ତ ଦେଖିଛ। ବାକି ଭିତରେ ଦେଖୁନ୍ କିଏ କିଏ ଅଛନ୍। ଆରେ ହଁ, ବିଷ୍ଣୁକେ ତ ମୁଇଁ ଦେଖେଇବାଟା ହିଁ ପାସେଇଲି। ବାବୁ ବି ଆଇଛେ, କିନ୍ତୁ ହେଲମେଟ୍ ନାଇଁ ପିନ୍ଧି।
ଶ୍ରୀନିବାସ ଭାଇ ଘିନି ଦଉଛନ୍ ଏଇଟା।
ହେଟା ଅଲରେଡ଼ି ଘିନା ସରଲା ନା। ତ ୟା, ଟିକେ ଟାଇମ୍ ଜଗସୁଁ ୟାର, ସବେ ଆସଲା ପରେ ରିଭିଲ୍ କର୍ମା। ଆଉ ଏକ୍ସାଇଟମେଣ୍ଟ ତ ଅଲଗା ଲେଭେଲ୍ ଅଛେ। ତ ଆଜି ଟ୍ରାଏ କରବି ୟାର, ଆପଣମାନକେ ଗୋଟେ ୱାକ୍ ଆରାଉଣ୍ଡ ଦେଇକିନା କାଣା କାଣା ଏଇ ଗାଡ଼ି ଭିତରେ ଅଛେ, କାଣା କାଣା ନାଇଁ, ମୁଇଁ ସବୁ ମାନେ ଆପଣମାନକେ ଇନଫର୍ମେସନ୍ ଦେବା ଲାଗି, ଯଦି ହେଇପାରଲା ବୋଲେ, କାରଣ ହେତେବେଲେ ଭିଡ଼ ଥିବା ତ ଭଲସେ କରିହେବା, ନାଇଁ କରିହେବା। ଯଦି ନାଇଁ କରିହେଲା ତ ବାସ୍ ଉପରୁ ଉପରୁ ଦେଖେଇଦେବି ଯେ ଗାଡ଼ି କେନ୍ତା ଦିଶି, ବାକି ସବୁ ସ୍ପେସିଫିକେସନ୍ ଏଇଟା ମାନେ ସବୁ ପରେ କଥା ହେମା, ହେଲା। ଆର୍ ଯଦି କରିପାରିଲି ବୋଲେ ପୁରା କରିକିନା ଡିଟେଲ୍ସ ଆପଣମାନକେ ଜଣେଇଦେବି ୟାର, ହେଲା। ସୋ ଚલો, ସବେ ଆସି ସାରୁନ୍, ରିଭିଲ୍ କଲା ବେଲେ ମୁଇଁ ଭେଟବି ୟାର ଆପଣମାନଙ୍କୁ। ତ ୟାର, ଆର୍ ଟିକେ ଟାଇମ୍ ଭିତରେ ଅନଭିଲ୍ ହେଇଯିବା ନା। ଇନେ ଦେଖିପାରୁଥିବ ଦୁଇଟା ରଖାଯାଇଛି, ଇଆଡ଼େ 250, ଇଆଡ଼େ 390, I guess. ନାଇଁ, ଇଆଡ଼େ 390, ଇଆଡ଼େ 250, ସରି, ଭୁଲ ଭାଲ ହେସି। ଇନେ ଦେଖ, ସନି ଦା ବି ଆଇଲେ ନା, ବାକି ଭାଇମାନେ ବି ଏଇଟା ମାନେ ଆମର ଆଇଲେ ନା, ଓକେ। ଆଉ କି ସିଧୁ ମାନେ ବି ଆଇଲେ ନା, ଦାଦା ବି ଆଇଲେ ନା। ଯଦି KTM ବାଲା ଭ୍ଲଗ୍ ଦେଖିଥିବ, ଦାଦା ଥିଲେ। ଫିର୍ ଇଆଡ଼େ ବି ଆଉ ଗୋଟେ ଦାଦା ଅଛନ୍, ଇନେ ଆଉ ଗୋଟେ ଦାଦା ଅଛନ୍, ତାପରେ ସାର୍ ବି ଆଜି ଅଛନ୍ ପ୍ରେଜେଣ୍ଟ। ତ ମଜା ତ ଲାଗ୍ବା। ବସ୍ ଏବେ ୱେଟ୍ ଅଛେ ଖାଲି ହେଟା ଖୁଲା ହେବାର ୟାର। ନାଇଁ ନାଇଁ, ମୁଇଁ ମୋରଟା ନେଲା ବେଲେ ଘିଚବି ନା ଭାଇ। ର ର, କାଣା କାଣା ସେ ସର୍ଦା ସବେ ଯିବେ ନା। ତ ଏବେ ଖୁଲା ହେବା ନା ୟାର, ଆଉ ବହୁତ ବହୁତ କମ୍ ଟାଇମ୍। ମୋର୍ ଛୋଟୁ ଭାଇ ଗୋଟେ ସାଙ୍ଗେ ଭେଟ ହଉଛେ, ସେ ବି ଆଜି ଆଇଛେ। Very good.
ଲଜେଇ ହେଇଯାଉଛି ଟିକେ।
ଆରେ ଏନେ ଆମର ବାବୁ ବି ଆଇଛନ୍। ହଉ।
ଚଷମା ମିଶିଗଲା।
ଭାଇ ଟିକେ ଚଷମା ମିସ୍ କରିଦେଇଥିଲା ଏବେ। ଓହୋ, ଏମିତି ବି ତ ଭିଲିଆନ ଭଳିଆ ଦିଶୁଛନ୍ତି, ଏବେ ବି ଭଲ ଦିଶୁଛେ। ତ ଚାଲ, ଏବେ ଏଇଟା ସେମାନେ ଅନଭିଲ୍ କରବେ। ରେଡ଼ି। ମତେ ଭଲ ଭ୍ୟୁ ନାଇଁ ମିଲବାରି।
ଫାଷ୍ଟ ନୁ 250 ଲଞ୍ଚିଂ କର ଫାଷ୍ଟ, ତାପରେ 390 ଲଞ୍ଚିଂ କର।
ନାଇଁ ନାଇଁ ସାର୍, ମୁଁ କରିଦେବି ନା, ମୁଁ ନାଇଁ ଯିବାର ଜାନି କି ନା।
Ready, one, two, three.
Late କାଁ
ଆର୍ ଗୋଟେ ନାଇଁ ପଡ଼ଲା ଯେ। ରେଡ଼ି।
ଭାଇ।
ମା କସମ, 390 ସେକ୍ସି ଲାଗୁଛି ରେ।
ଗାଡ଼ି ଘିନବାର ଆମର ପାର୍ଟି।
ଆରେ ଘିନି ସାରସି, ତାପରେ ଦେମା। ତ ୟାର, ମୁଇଁ ମୋର୍ ଲାଗି ଏଇଟା ଏକ୍ସଟ୍ରା ରଖିଦେଇଥିଲି ଖୋଲିବି ବୋଲିକିନା। अपना अलग ही स्वैग है।
Private, private.
ତ ଅନଭିଲ୍ ତ ହେଇଗଲା ୟାର ସବୁ, ହେଲା। ମୁଇଁ ଆରାମସେ ଆପଣମାନକେ ଟିକେ ଦେଖେଇବି ଟିକେ ଟାଇମ୍ ପରେ। ଇନେ ବି ଗୋଟେ 390 ଅଛେ, ଦେଖିପାରୁଥିବ। ଆରୁ ଏଇଟା ପରେ ଖୋଲମା।
ଲାଗୁଛେ ଗୋଟେ ପ୍ରକାର, ଅଲଗା ହିଁ ପ୍ରକାର ୟାର। ମୋତେ 390 ତ ବହୁତ ହି ଭଲ ଲାଗିଲା। ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁରୋପିଆନ୍ ମାର୍କେଟ ନେ ଯେନ୍ ଲଞ୍ଚ ହେଇଥିଲା ଦେଖିଥିଲି, ହେତେବେଲୁ ହିଁ। ତ ବାକି ଏବେ ରିଅଲ୍ ଟୁ ରିଅଲ୍ ଦେଖିଲି। କାଲି ମୁଇଁ ଅଲରେଡ଼ି ବସି ଦେଇଥିଲି ନା ଗାଡ଼ି ନେ, ମୁଇଁ ସବୁ ଚେକ୍ କରିଦେଇଥିଲି ନା, ବଟ୍ ଏବେ ହଁ, ଏଟା ତ ଚେଞ୍ଜ ରହିବା ନା।
ୟୁରୋପିଆନ ବାଲାର ୱେଟ୍ ଟିକେ କମ୍ ଅଛି। ଆମର ଏନେ ସେ ଶାଢ଼ୀ ଗାର୍ଡ଼ ଫାଡ଼ି ଗାର୍ଡ଼ ଲାଗୁଛି।
ତ ସବେ ଟିକେ ଦେଖନ୍, ଫଟୋ ଫଟୋ ଉଠଉଛନ୍, ମୁଇଁ ବି ଟିକେ ଫଟୋ ଫଟୋ ଉଠେଇ ସାରସି। ବହୁତ ଇଚ୍ଛା ହଉଛେ ନେଇଯିବାର। ଆରୁ ମୁଇଁ ଯେନ୍ ସରପ୍ରାଇଜ୍
ଜଲ୍ଦି ନିଅ, ଜଲ୍ଦି ନିଅ, ବେଶୀ ଲେଟ୍ ନାଇଁ କରାଚେ।
ଲେଟ୍ ତ ନାଇଁ ଯେ, ମୁଇଁ ଯେନ୍ ସରପ୍ରାଇଜ୍ କଥା କହୁଥିଲି, ଯଦି ଆପଣମାନେ ଭୁବନେଶ୍ୱର ବାଲା ବ୍ଲଗ୍ ଦେଖିବେ, ମୁଇଁ ପ୍ଲାନ୍ କରିଥିଲି ୟାର ଏଇଟା ବୁକ୍ କରବାର, ବଟ୍ କିଛିଟା କାରଣ ଲାଗି ନାଇଁ କରିପାରିଲି। କାଁ ଯେ ନାଇଁ କରିପାରିଲି, କାଣା କେନ୍ତା ସବୁ କହିବି ଆପଣମାନଙ୍କ ପରେ। ବଟ୍ ଆଜିର ଦିନ ହେଲା ଏଇଟାକେ ଦେଖବାର। ୟା ଚલો, ମୁଇଁ ବି ଟିକେ ଫଟୋ ଫଟୋ ଉଠେଇବି ୟାର, ନହେଲେ କେନ୍ତା ଚଲବା। ଇ ସାରସି, ତାପରେ ଆପଣମାନକେ ଦେଖାଉଛେଁ ସବୁ ଭଲସେ, ଗାଡ଼ି ଟିକେ ଦେଖେଇଦେବି ଭଲସେ। ଆଉ ଓକେ, ଏବେ ଆଉ ଗୋଟେ ଯେନ୍ଟା ଥିଲା ହେଟା ବି ଏବେ ଅନଭିଲ୍ ହେବାକେ ଯାଉଛେ ୟାର। ରହିଥାନ୍, ରହିଥାନ୍, ରହିଥାନ୍। ଓ ଭାଇ, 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 ଅଲଗା ପ୍ରକାର ଲାଗୁଛି ୟାର। ଇନୁ ଇନୁ ଏକା ନେଇ ଯାଉନା କାଁ ବୋଲ। ତ ଏବେ ଫାର୍ଷ୍ଟ ଚାବି ଲାଗୁଛି ୟାର, ଦେଖିଦିଅ। ଓ ଭାଇ, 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 मजा आ गया। ଆରେ ଦାଦା, ବଢ଼ିଆ। ମୁଇଁ ଭାବୁଛେ ନଚିର କିଡନୀ ଫିଡନୀ ଆଜି ଏକା ବିକିଦେ। ନେକ୍ସଟ ଜିନିଷ ହେଲା ୟାର, କେକ୍ ବି ଆନିଛନ୍ ହେଲା। ତ ଭାଇ, ଟିକେ ଆମର ଗରିବକେ ଟିକେ ସାଇଡ୍ ମିଲବା ଟିକେ। ତ ଇନେ ଭବାନୀପାଟଣା Duke 250 and Duke 390 ବାଲା କରି ଅରେଞ୍ଜ ରାଇଡ୍ କିଏ ଲେଖିଲା? ଅରେଞ୍ଜ ରାଇଡ୍ ବାଲା ନାଇଁ ସେଇଟା ହେଲା, ଏଇଟା ପୁରୁଣା କେକ୍ ଏବେ ଧରି ଆଣିଛନ୍। ତ ୟା ଇନେ କେକ୍ ଟିକେ ବି କାଟବେ ୟାର। ତାପରେ ବାସ୍ କାଣା କହିବି ଆଉ, ମୁଇଁ ଗାଡ଼ିକେ ଦେଖିଲା ପରେ ତ ମୋର ମାନେ ଆଉ ପାଟିନୁ ୱାର୍ଡ଼ସ୍ ନାଇଁ ବାହାରି। ତ ୟା ଟିକେ ଭିଡ଼ କମି ସାରୁ, ତାପରେ କଥାବାର୍ତ୍ତା ହମା। ବାକି ଟିକେ ଏନ୍ଜୟ କରୁଛୁ ସମସ୍ତେ ଆଉ।
1, 2, 3, start.
Cake, ସରି, କେକ୍ କଟା ସରଲା ନା। ଆଉ ମୁଇଁ ଟିକେ ୟାର ଭିଡ଼ ଏତ୍କି ହଉଛେ ଯେ ମୁଇଁ ଆପଣମାନକେ ଭଲସେ ନା ବି ରୋଲ୍ ଦେଖେଇ ପାରିବି ନା କାଣା। ତ ଭିଡ଼ ଟିକେ ଖାଲି ହେଇଯାଉ, ଆରାମସେ।
ପୁରୀ ଖିରି ବି ହେଇଛେ, ଖାଇମା ଆର୍ ଯିମା।
ଏଇଟା ଜବରଦସ୍ତ ଥିଲା। ତ ୟା ସାଉଣ୍ଡ ଶୁନି ପାରୁଛ କି କାଣା ମୁଇଁ ତ ନାଇଁ ଜାନି, ବଟ୍ ପ୍ରପରଲି ଆପଣମାନକେ ସାଉଣ୍ଡ ଶୁନି 390ର। ତ ୟାର ଏବେ ତ ସବୁ ଧୀରେ ଧୀରେ ଖାଲି ହେଲେ ନା, ଆର୍ ଟିକେ ଖାଲି ଖାଲି ହେବାର ବାକି ଅଛେ, ତାରପରେ ଆମେ ଏଇଟାର ଉପରକେ ଆଏମା ହେଲା। ତ ଟିକେ ଖାଲି ହେଇଯାଉ ନା, ଆରାମସେ ଆପଣମାନକେ ଯେନ୍ତା ମୁଇଁ ଜଣେଇ ପାରବି କାଣା ଅଛେ କାଣା ନାଇଁ। ବହୁତ ଗୁଡ଼ା ଚେଞ୍ଜେସ୍ ହେଇଛେ ୟାର, ଜେନ୍ 2 ଆଉ ଇଟାର ନା ବହୁତ ହି ଡିଫରେନ୍ସ ଅଛେ। ତ ୟା ଆଉ ଗୋଟେ ଜିନିଷ ମୁଇଁ ଦେଖେଇ ଦେଇଥାଉଛେ, ଏଟାର କି କଭର ମତେ ବହୁତ ଭଲ ଲାଗଲା। ତ ଇ କି ଲାଗି ଏନ୍ତା କଭର ଗୋଟେ ଆଇସି ୟାର। ବାକି ଗାଡ଼ି ଉପରକେ ଯିମା, ଚାଲ, ଟିକେ ଭିଡ଼ ଖାଲି ଖାଲି ହେଇଯାଉ। ଓକେ, ତ ଫାଇନାଲି ଏବେ ସମସ୍ତେ ଗଲେ ନା ୟାର, ପୁରା ଫ୍ରି ଅଛେ ଗାଡ଼ି ଏବେ। ଆଉ ଆପଣମାନକେ ଗୋଟେ ଗୋଟେ କରିକିନା ମୁଇଁ ଗାଡ଼ି ନା କାଣା କାଣା ଚେଞ୍ଜେସ୍ ହେଲା, କାଣା କାଣା ନାଇଁ, ସବୁ କହିବି। ସବୁ ପକେଇଲ ନା ତ? ଓକେ, ତ ଫାର୍ଷ୍ଟ ଫରମୋଷ୍ଟ ଚେଞ୍ଜ ସାଙ୍ଗେ କଥା ହେମା ୟାର। ଇ ହେଡ଼ଲାଇଟ୍ର ସାଇଡ଼୍ ନେ ଯେନ୍ ଆପଣମାନେ ଏବେ ଦେଖିପାରବେ, DRL ଆସିଗଲା ନା। ଓକେ, ଆଉ ବହୁତ ହି ସୁନ୍ଦର ଲାଗୁଛେ ୟାର। ଆଉ ଗୋଟେ କଥା କହିଦେସି, ଇଟା ଆଟାଚ୍ ନାଇଁ ନା ୟାର ହେଡ଼ଲାଇଟ୍ ସାଙ୍ଗେ ହେଲା। ତ ଧରିନିଅ ଏଇଟା କେନ୍ଟା ଭାଙ୍ଗଲା କି କାଣା ହେଲା ବୋଇଲେ ବି ଆପଣମାନେ ଏକ୍ସଟ୍ରା ଲଗେଇ ପାରବେ ଏଇଟାକେ। ତ ହେ ଗୋଟେ ପ୍ରୋବ୍ଲେମ୍ ନାଇଁ ହି ହେଡ଼ଲାଇଟ୍ ସାଙ୍ଗେ ଏଇଟା ଆଟାଚ୍ ନାଇଁ କରି। ଓକେ, ତ ସେକେଣ୍ଡ ଜିନିଷ ଉପରେ କଥା ହେମା ୟାର, ଇଞ୍ଜିନ୍। ଏଇଟା ହେଲା 399 ସିସିର ଇଞ୍ଜିନ୍, ଯେନ୍ଟା କି ଏବେ ପାୱାର ପ୍ରଡ୍ୟୁସ୍ କରୁଛେ 46 BHP ହେଲା, 8500 RPM ନେ। ଆଉ ଆପଣମାନଙ୍କର 39 ନ୍ୟୁଟନ୍ ମିଟର୍ସ ଅଫ୍ ଟର୍କ, ହେଟା 6500 RPM ନେ।
ତ ୟେସ୍, ଏବେ ଦେଖିପାରବ, ଏଇଟା ଗୋଟେ ନୂଆ ଟେଲିସ୍ ଫ୍ରେମ୍ ମିଲିଗଲା ନା ୟାର, ହେଲା, ବାନାନା ସୁଇଙ୍ଗାମ୍ ବୋଲସନ୍, ଏବେ ଯେନ୍ଟା ନୂଆ ମିଲୁଛେ ଇନେ। ଆଉ ଆପଣମାନକେ ଇ ଯେତ୍କି ବି ପଛର ଇଏ ନାଇଁ ଦେଖୁଛ, ଆଲୁମିନିୟମର ମିଲୁଛେ, ତ ବହୁତ ହି ବଢ଼ିଆ ମାନେ ୱେଟ୍ ରିଡକ୍ସନ୍ ହେଇଯାଇଛେ ୟାର। ଓକେ ୟାର, ନେକ୍ସଟ କଥା ହେମା। ତ ଆପଣମାନେ ଏନେ ଦେଖିପାରୁଥିବେ ଇ ଶ୍ରାଉଡ୍ସ ମାନକେ, ବହୁତ ହି ବଢ଼ିଆ ବଲ୍କିୟର ଲୁକ୍ ଗୋଟେ ଦେସି ୟାର ଗାଡ଼ିକେ। ଆଉ 250 ନେ ବି ଶ୍ରାଉଡ୍ସ ଦେଇଛେ, ବଟ୍ ହେଟା ଏତେ ଲମ୍ବା ନାଇଁ ନା। ପ୍ଲସ୍ ଇ ପାଖେ ଗୋଟେ ଗ୍ୟାପ୍ ଦେଇଥିସି ଫର୍ ଗୁଡ୍ ଏୟାର ଭେଣ୍ଟିଲେସନ୍। ଆଉ ଇ ହର୍ନ ଫର୍ନ ଏଇଟା ମାନେ ଇ ଭିତରେ ଏକା I guess ରଖିଛନ୍, ହେଟା ମୁଇଁ ସିଓର ନାଇଁ ନା। ତ ୟା, ବେଶୀ ଏରୋଡାଇନାମିକ୍ କରବା ଲାଗି ଏଇଟା କରାଯାଇଛେ ୟାର, ହେଲା। ଆଉ ଇ ଶ୍ରାଉଡ୍ସ ମାନେ ବହୁତ ହି ଭଲ ଲାଗୁଛେ। ନେକ୍ସଟ ଆମେ ଯିମା ଟ୍ୟାଙ୍କ ଉପରକେ। ତ ଏବେ ଆପଣମାନେ ଇନେ ମେଟାଲ ଟ୍ୟାଙ୍କ ପାଇଯାଉଛନ୍, ଯେନ୍ଟାକି 15 ଲିଟରର ଆଇସି। ତ ବହୁତ ହି ବଢ଼ିଆ କରିଦେଲେ ୟାର, ଇ ଜିନିଷଟା ବହୁତ ଭଲ ଲାଗଲା। ତାପରେ ନେକ୍ସଟ ଜିନିଷ ଆମେ କଥା ହେମା ଏଟାର ଫ୍ରଣ୍ଟ ସସ୍ପେନ୍ସନ୍ ଉପରେ ୟାର, ହେଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଏବେ ଇନେ WP ଏପେକ୍ସର ସସ୍ପେନ୍ସନ୍ ଆପଣମାନକେ ମିଳିଯାଇଛି, ଯେନ୍ଟାକି ଆଡ଼ଜଷ୍ଟେବଲ୍ ଅଛେ। ଇ ରାଇଟ୍ ସାଇଡ଼୍ ନେ ଯଦି ଆପଣମାନେ ଦେଖିବେ, ଇ ଯେନ୍ ରେଡ଼୍ଟା, ଏଇଟା ରିବାଉଣ୍ଡ ଲାଗି ଅଛେ ୟାର, 5 କ୍ଲିକ୍ସ, ହେଲା। ସେନ୍ତା ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଡ଼େ ଇ ଯେନ୍ ହ୍ୱାଇଟ୍ଟା ଦେଖୁଛନ୍, ଏଇଟା କମ୍ପ୍ରେସନ୍ ଲାଗି ଦେଇଛେ, ଏଇଟା ବି 5 କ୍ଲିକ୍ ହିଁ ଅଛେ। ଓକେ, ତ ଏବେ ଏଟାର ସସ୍ପେନ୍ସନ୍ ଉପରେ କଥା ହେଇଯିମା ୟାର, ଯେନ୍ଟାକି ଆପଣଙ୍କର ଏବେ ଅଫ୍ ସାଇଡ଼୍ ସସ୍ପେନ୍ସନ୍ ଦଉଛେ, ହେଲା, ଆଉ ମଝିରେ ଆର୍ ନାଇଁ ଦେବା ନା। ଅଫ୍ ସାଇଡ଼୍ ଯେହେତୁ ଦଉଛେ, ତ ଏବେ ବେଟର୍, ମାନେ ସିଟ୍ ହାଇଟ୍ ଟିକେ କରିପାରିଲେ, ଏୟାର ଫିଲ୍ଟର ଟିକେ ବଡ଼ଟା ଲାଗିପାରିଲା, ତ ହେଟା ଗୋଟେ ଜିନିଷ ହେ। ତାପରେ ଏଇଟା ଆପଣମାନକେ 5 ଷ୍ଟେପ୍ ରିବାଉଣ୍ଡ ଡ୍ୟାମ୍ପିଂ ଦେଇଦେବା ଆଉ 10 ଷ୍ଟେପ୍ ପ୍ରି ଲୋଡ୍ ଆଡ଼ଜଷ୍ଟେବଲ୍ ଅଛେ ଏଇଟା। ତ ୟା, ତାପରେ ନେକ୍ସଟ ଯିମା ତ ଆମେ ଇଆଡ଼େ ଆପଣମାନେ ଦେଖିପାରିବେ, ଏବେ ଇନେ କର୍ଭ ବାଲା ରେଡ଼ିଏଟର ଗାର୍ଡ଼ ମିଳି ଯାଉଛେ ୟାର, ତ ଏୟାର ଫ୍ଲୋ ଭଲ ରହିଲା ଆଉ ହିଟିଂ ଇସ୍ୟୁ ବି ଟିକେ କମିଯିବା। ତ ୟା, ତ କଥା ହେଇଯିମା ଏବେ ଟାୟାର୍ସ ବିଷୟରେ। ତ ୟାର ଇନେ M5ର ମେଟଜେଲର ଟାୟାର୍ସ ମାନେ ଆଉଛେ ଏବେ, ହେଲା। ବାକି ଆପଣମାନେ ନୂଆ ଟେଲ୍ ଲ୍ୟାମ୍ପ ବି ପାଇଯାଏସନ୍ ଦେଖବାର୍ ଲାଗି, ଦେଖିପାରିବେ, ବହୁତ ହି ବଢ଼ିଆ ଲାଗ୍ସି ୟାର। ଆଉ ପ୍ଲସ୍ ଇଥର ଇନୁ ଟାୟାର ହଗର କାଢ଼ି ଦେଇଛନ୍ ୟାର, ମଡ଼ଗାର୍ଡ଼ ଇଏ ନାଇଁ ନା। ତାର ଜାଗାନେ କାଣା ହେଇଛେ ନା, ଯେନ୍ ଆପଣମାନକେ ଇ ଯେନ୍ ଆର୍ମ ମିଲସି, ଇନେ ସେମାନେ ଫିନ୍ସ ମାନେ ଆଡ଼୍ କରିଛନ୍, ତାକି ମାନେ ପିଲିୟନ୍ ୟା କିଏ କାଣା ବସଲା ବେଲେ ହିଆଡ଼କେ କାଦୋ ନାଇଁ ଛିଟକୁ, ଯେତେ ତ କମ୍ କରିପାରବା, କମ୍ କରିପାରବା ହେଥିଲାଗି। ବଟ୍ ଏଇଟା ଏତେ ରିଲାଏବଲ୍ ନାଇଁ ସେ, ଷ୍ଟିଲ୍ କିଛି ଜିନିଷ୍ କାଢ଼ିଛନ୍ ବୋଲେ ତ ହେଟା ଟିକେ ହେସି ନା ପ୍ରୋବ୍ଲେମ୍ ମାନେ। ତାପରେ ଓଭରଅଲ୍ ତ ମୁଇଁ କହିଦେଲି ୟାର, ଓଭରଅଲ୍ ଇ ବାଇକ୍ର କର୍ବ ୱେଟ୍ ହେଲା 169 କହିପାର, 168 ପଏଣ୍ଟ ସମଥିଙ୍ଗ ଅଛେ। ତ ସେଇ ଜିନିଷ୍ ହେଇଗଲା। ବାକି ଏବେ ଆପଣମାନକେ ବଢ଼ିଆ ଷ୍ଟ୍ରଙ୍ଗ ନୂଆ ମିରର ମାନେ ମିଳିଯାଉଛି ବ୍ରୋ, ତ ବହୁତ ବଢ଼ିଆ କଥା। ତାପରେ ଆପଣମାନେ ଇନେ ବି ଆଡ଼ଜଷ୍ଟେବଲ୍ ଲିଭର ପାଇଯିବେ ୟାର, ହେଲା, କ୍ଲଚ୍ ବି ଆଉ ବ୍ରେକ୍ ବି ଆଡ଼ଜଷ୍ଟେବଲ୍ ଅଛେ, ହେଲା। ଦେନ୍ ଓକେ, ତ ଚାଲୁନ୍ ଆପଣମାନକେ ମୁଇଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖେଇ ଦେସି ୟାର, ଏଟାର କେନ୍ତା କାଣା ଅଛେ କାଣା ନାଇଁ। ତ ଗାଡ଼ି ବସିଯିମା ଆରୁ ଏଇଟା ଆମେ ଏବେ ଷ୍ଟାର୍ଟ କର୍ମା। ତ ଦେଖିପାରବ ଇନେ ଏନ୍ତା ଆସୁଛେ 390 ଡ୍ୟୁକ୍। ଏଇଟା ଆମର ସ୍କ୍ରିନ୍ ୟାର, TFT display, ବହୁତ ହି ବଢ଼ିଆ କଲର୍ ଇଏରେ ଅଛେ। ତ ଇନେ ଆପଣମାନକେ କାଣା କାଣା ମିଲସି ମୁଇଁ ହେଟା ଦେଖେଇ ଦଉଛେ। କିଲ୍ ସୁଇଚ୍ ଦେଖାଉଥିଲା। ଓକେ, ତ ଇନେ ଆପଣମାନକେ ତିନିଟା ରାଇଡ଼ିଂ ମୋଡ଼୍ ମିଳିଯାଏସି ୟାର, ଷ୍ଟ୍ରିଟ୍ ହେଲା, ଟ୍ରାକ୍ ଆଉ ରେନ୍। ଓକେ, ଦେନ୍ ଆପଣମାନଙ୍କର ପାଖେ ABSର ଅପସନ୍ ଥିସି, ଆପଣମାନେ ଚାହିଁଲେ ସେଟା ଖାଲି ପଛର ABS ବନ୍ଦ କରିପାରିବେ। ଓକେ, ବାକି ତାପରେ ଯିମା ଲଞ୍ଚ କଣ୍ଟ୍ରୋଲକେ। MTC ଯେନ୍ଟା ଦେଖୁଛନ୍, ଏଟା ଲଞ୍ଚ କଣ୍ଟ୍ରୋଲର, ଏଟା ବି ଚାହିଁଲେ ଆପଣମାନେ ଅନ୍ ଅଫ୍ କରିପାରିବେ। ଓକେ, ଦେନ୍ ଲଞ୍ଚ କଣ୍ଟ୍ରୋଲ ଯେନ୍ଟା ଅଛେ, ସେଟା I guess ଯେ ହେଟା ଆପଣଙ୍କର ଟ୍ରାକ୍ ନେ ହିଁ ଅନ୍ ହଉଥିବା ୟାର। ୟା, ତ ଇନେ ଦେଖିପାରିବେ ଲଞ୍ଚ କଣ୍ଟ୍ରୋଲ ଆପଣମାନେ। ଓକେ, ଏବେ ତକ୍ ଇଟା ମାନେ 1000 କିଲୋମିଟର ନାଇଁ କ୍ରସ୍ କରିତା, ତ ଏଥିଲାଗି ଲଞ୍ଚ କଣ୍ଟ୍ରୋଲ ଲାଗି କିଛି ନାଇଁ ଦେବାର୍, ବଟ୍ ଆଗକେ ଦେଇଦେବା। ଆର୍ କାଣା କାଣା ଆପଣମାନକେ ଇନେ ମିଲସି ମୁଇଁ ଦେଖିଦେମା। ଇନେ ଦେଖିବେ ଲଞ୍ଚ କଣ୍ଟ୍ରୋଲ ଇନେ ଦେଇ ଦଉଛେ ଆପଣମାନକେ। ଏଇଟା ABS ଆଉ ରୋଡ ମୋଡ଼ରେ ଅଛେ, ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଛେ, ଲ୍ୟାପ୍ ଟାଇମିଙ୍ଗସ୍, ଲ୍ୟାପ୍, ଏଇଟା ଆପଣମାନଙ୍କର RPM metre ୟାର, ହେଲା। ବାକି ଏଇଟା ଗିୟର ଇଣ୍ଡିକେଟର ହେ, ଏଇଟା ଫୁଏଲ୍ ଇଣ୍ଡିକେଟର ହେ। ଓକେ, ଦେନ୍ ଆମେ ଯିମା ଆଉ ଥରେ ମେନ୍ୟୁକେ। ଦେନ୍ ବାଇକ୍ ଇନଫୋ ଆପଣମାନେ ପାଇଯିବେ, ପ୍ଲସ୍ ଟ୍ରିପ୍ ଇନଫୋ, ଡିଷ୍ଟାନ୍ସ, ଏଇଟା ସବୁ ଅଛେ ଏନେ। ବ୍ଲୁଟୁଥ୍ କନେକ୍ଟିଭିଟି ବି ଅଛେ ୟାର, ହେଲା। ଆପଣମାନେ ଯଦି ଇନେ ଯିବେ ତ ଦେଖନ୍, କନେକ୍ଟିଭିଟି ପାଇଯିବେ, କ୍ୱିକ୍ ସିଫ୍ଟର ଅଛେ। ଓକେ, ତ ୟା ଏଇଟା ସବୁ ଜିନିଷ ଆପଣମାନେ ଇନେ ପାଇଯାଉଛନ୍। ତ ହଁ, ମୁଇଁ ଫାର୍ଷ୍ଟରୁ କହିବାଟା ଭୁଲି ଯାଇଥିଲି ୟାର, ଆପଣଙ୍କର ଇନେ କି ମାନେ ଏନ୍ତା ଷ୍ଟାଇଲ୍ର ଦେଇଛେ, ଏଥର ଟିକେ ପ୍ରିମିୟମ୍ ଲାଗୁଛେ କି ମାନେ। ଏଇଟା ଆପଣମାନଙ୍କର ହାଜାର୍ଡ଼ ଲାଗି। Okay, this is for hazard. Then ଇନେ ଆପଣମାନଙ୍କର indicator switch, this is horn. ତ ଇଆଡ଼େ ଦେଖୁନ୍, କିଲ୍ ସୁଇଚ୍ ଏବେ ଏନ୍ତାଟା ଆସୁଛେ ୟାର ଆପଣଙ୍କର ଲାଗି, ହେଲା। This is the thing. ତ yes, this was it. ତ ୟାର ନେକ୍ସଟ ଜିନିଷ ହେଲା ଏଇଟା ଯେ ଏଇଟା 183 ଏଇଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି ୟାର, 183 mmର, ହେଲା। ତ ଗୋଟେ ବଢ଼ିଆ ହିଁ ଭଲ୍ ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣମାନେ ପାଇଯାଉଛନ୍। ଆର୍ ମୋର୍ ହାଇଟ୍ ହେଲା 5'4, ହେଲା, 5 ଫୁଟ୍ 4 ଇଞ୍ଚେସ୍। ତ ଏଇଟା 800 mmର ସିଟ୍ ହାଇଟ୍ ସାଙ୍ଗେ ଆଇସି। ତ ଆପଣମାନେ ଦେଖିପାରିବେ, ମୁଇଁ ଗୋଟେ ସାଇଡ଼୍ ଫୁଟ୍ ପକେଇଲେ ହେଲା, ମୋର୍ ପୁରା ଗୋଡ଼ ଆସିଯାଉଛେ ହେଲା। ସେନ୍ତା ହିଁ ଆପଣ ଯଦି ସାମ୍ନାକେ ଟିକେ ଆସିବେ, ମୁଇଁ ଯଦି ଦୁଇଟା ଗୋଡ଼ ଏକାଥରେ ପକେଇବି, ମୋର ବଢ଼ିଆ ରିଚ୍ ପହଞ୍ଚୁଛେ। ଦୁଇ ସାଇଡ଼୍ ଦେଖିବେ ଯଦି,
ସେ ଯୋଉଟା ମଡେଲ କହୁଥିଲେ, ସେ ମଡେଲଟା ଆସୁନି।
ତ ମୋର ଭଲ୍ ରିଚ୍ ପହଞ୍ଚି ଯାଉଛେ ୟାର। ଯଦି ମୁଁ ଗୋଟେ ସାଇଡ଼୍ କରିଦେବି, ତ ମୋର ଫୁଟ୍ ପୁରା ଲାଗୁଛେ ଗ୍ରାଉଣ୍ଡରେ। ତ ଏଇଟା ହେଲା ଭଲ କଥା ଯେ ଯେନ୍ ମାନେ ସର୍ଟ ରାଇଡର ମାନେ, ତାଙ୍କର ଲାଗି ବହୁତ ହି ଭଲ ହେଇଗଲା ନା ଏଇ ଗାଡ଼ି।
ସେଇଟା ତ କହୁଛି।
ଏବେ ନେକ୍ସଟ ଜିନିଷ ଉପରକେ ଯିମା ୟାର। ମୁଇଁ ଏଟାର ସାଉଣ୍ଡ ଆପଣମାନକେ ଥରେ ହିଁ ଶୁନେଇ ଦଉଛେ ୟାର, ବେଶୀ ଲାଉଡ୍ ନାଇଁ କରୁ, ନୂଆ ନୂଆ ଅଛେ, କାମ ମାନେ ବି ଚାଲିଛେ ଏଇନେ। ତ ଯେତ୍କି କରି ହଉଛେ ଏତ୍କି କରିକିନା ଆପଣମାନକେ ଶୁଣେଇ ଦଉଛେ। ବେଶୀ ଲାଉଡ୍ ନାଇଁ କରିପାରିଲି, ଗାଡ଼ି ପୁରା ନୂଆ ଅଛେ, ମୁଇଁ ତାକେ ହେତ୍କି ଜୋରକେ ବି ରେଭ୍ ନାଇଁ କରିପାରେ। ସୋ ୟା, ତ ୟାର ଆଉ ଗୋଟେ କଥା କହିବି, ଯେନ୍ଟାକି ମୋର୍ ପର୍ସନାଲ୍ ଓପିନିଅନ୍ ହେ, ମୁଇଁ ନାଇଁ ଜାନେ କେନ୍ତା ଲାଗ୍ବା କେନ୍ତା ନାଇଁ, ବଟ୍ ମୋତେ ପ୍ରିଭିୟସ୍ ଡ୍ୟୁକ୍ 390ରୁ ଇଟାର କୁସନ୍ ବେଟର୍ ଲାଗଲା, ହେଲା, ଇ ଡ୍ୟୁକ୍ 390ର। ତ ହେଟା ପର୍ସନାଲ୍ ଓପିନିଅନ୍ ମାନେ ୟାର, ଆପଣମାନଙ୍କର କେନ୍ତା କାଣା ଚଏସେସ୍ ରହେବା ତ ମୁଇଁ ନାଇଁ ଜାନେ, ବଟ୍ ମୋତେ ଏଇଟା ବେଟର୍ ଲାଗଲା। ଓଭରଅଲ୍ ଆପଣମାନକେ ଯାହା ଯାହା ଜଣେଇ ପାରବାର୍ କଥା ମୁଇଁ ଜଣେଇ ଦେଇଛେ। ବାକି ଇ ବାଇକ୍ ନେ ଆଉ ବହୁତ ଗୁଡ଼ା ଚେଞ୍ଜେସ୍ ଯେନ୍ଟାକି ସେମାନେ ଆଉ ଟିକେ ବେଟର୍ କରିପାରିଥିତେ, ଏଟା ମୁଇଁ ବି ଜାଣିଛେ ୟାର, ହେଲା। ଏବେ ଯେନ୍ଟାକି 250ରେ ଆପଣମାନକେ ଦେଖେଇ ଦଉଛେଁ, ଇ ଜାଗାନେ କଭର୍ ନାଇଁ ନା, ହେଲା। ଆଉ ଏଇଟା ଶ୍ରାଉଡ୍ସ ବି ଟିକେ ଅଲଗା ଅଛେ, ବଟ୍ ଇ ଜାଗାନେ ଦେଖିପାରବେ, ଇନେ ଇମାନେ ଦେଇଛନ୍ କଭର୍ ରେଡ଼ିଏଟର୍ ଗାର୍ଡ଼କେ, ଏଇନେ ବ୍ୟାଜିଂ ଅଛେ ତାଙ୍କର KTMର। ତ କେତେ କେତେଟା ଜିନିଷ୍ ହେ ଗାଡ଼ି ନେ ବି ଚେଞ୍ଜେସ୍ ହେବାର ଅଛେ, ଇ ଗାଡ଼ି ନେ ବି ଚେଞ୍ଜେସ୍ ହେବାର ଅଛେ। ଆଜି ଖାଲି ମୁଇଁ 390 ଲାଗି ହିଁ ଆସିଥିଲି ୟାର, 250 ଅଲରେଡ଼ି ଏବେ ବୁକ୍ ହେଇକିନା ସୋଲ୍ଡ ଆଉଟ୍ ହେବାକେ ହେଲାନା। ତ ଯଦି ଆପଣମାନକେ 250 ଉପରେ ବି ଭିଡ଼ିଓ ଦରକାର, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସରେ ଜଣାଅ। ଆଉ ଆଜିର ଆପଣମାନକେ ଇ ଡ୍ୟୁକ୍ 390 ଦେଖିକିନା କେନ୍ତା ଲାଗଲା କାଣା ନା, ଯେତ୍କି ବି ମୁଇଁ ଜଣେଇ ପାରିଲି ଜଣେଇ ପାରିଲି, ଯଦି କିଛି ମିସ୍ କରିଦେଇଥିବି ତ କମେଣ୍ଟସରେ ଏଟା ମୋତେ ଜଣେଇଦେବ ୟାର, ମୁଇଁ ପିନ୍ କରିଦେବି, ନହେଲେ ହେଟା ଆନ୍ସର୍ କରିଦେବି। ଓକେ, ତ ଓଭରଅଲ୍ ଯେତ୍କି କରିପାରିଲି, because ଏକଲା ଅଛେ ଆଉ ସମସ୍ତେ କାମରେ ଅଛନ୍, ତ କାହାକେ ମୁଇଁ କ୍ୟାମେରା ଧରେଇ ବି ନାଇଁ ପାରେ ୟାର, ଭଲ୍ ନାଇଁ ରହେ ତାଙ୍କର କାମ ମଝିନେ ଆସବାଟା। ତ ୟା, ମୁଇଁ ମୋର୍ ଯେତ୍କି କାମ ଥିଲା ତ ସରେଇଦେଲି, ଯେତ୍କି ଆପଣମାନକେ ଜଣେଇ ପାରିଥିତି ମୁଇଁ ଜଣେଇଲି ୟାର, ଯେତ୍କି ମୋର୍ ତରଫରୁ ହେଇପାରିଥିତା। ତ ଗାଡ଼ି ସ୍ପେସିଫିକେସନ୍ ଇଏ ସେ ତ ଜାନିଗଲେ। ଆପଣମାନକେ ଯଦି ଇଟାର ଜେନ୍ 2 ଆଉ ଜେନ୍ 3ର ବି ଯଦି ଆପଣମାନକେ ଗୋଟେ କମ୍ପାରିଜନ୍ ଭିଡ଼ିଓ ଦରକାର, ତ ହେଟା ବି ମୋତେ କହିଦେବେ, ମୁଁ ହେଟା ବି ବନେଇଦେବି। ତ ଏବର ଲାଗି ଏତ୍କି ହିଁ। ତ ମୋତେ ତ ବହୁତ ହି ଭଲ ଲାଗଲା। ବାକି ଆପଣମାନଙ୍କର ଉପରେ ରହିଲା ୟାର, କାଣା ଚାହୁଁଛନ୍ କାଣା ନାଇଁ। ଆଉ ଦେଖୁନ୍, ପ୍ଲାନ୍ କରୁନ୍, ମୁଇଁ ଯଦି ନି ପାରିଲି ବୋଲେ ତ ମୋର୍ ଖୁବ୍ ଇଚ୍ଛା ଅଛି ଏଇଟା ନେବାର୍ ଲାଗି। ଦେଖମା କାଣା ହଉଛି କାଣା ନାଇଁ, ବଟ୍ ମତେ ଜଣାଇବ ଭିଡ଼ିଓ କେନ୍ତା ଲାଗଲା କେନ୍ତା ନାଇଁ। ଆଉ I am really sorry ୟାର, ଟିକେ ଭଲ୍ ୱେ ନେ ମୁଇଁ ନାଇଁ କରିପାରିଲି, because ଏକଲା ଅଛେ ଆଉ ମୁଇଁ ମାନେ ଫୁଲ୍ ପ୍ରିପେୟାର୍ଡ ହେଇକିନା ନାଇଁ ଆସିଥାଇ ଯେ ଆଜି ହିଁ ୱାକ୍ ଆରାଉଣ୍ଡ କରିଦେବି କି ବତେଇଦେବି ବୋଲେ। ମୁଇଁ ଭାବୁଥିଲି ଆଉ ଗୋଟେ ଦିନ ନେବି କରବି, ବଟ୍ ଟାଇମ୍ ନାଇଁ ହେଇପାରେ ୟାର। ତ ୟା, ଏତିକି ନାହିଁ ଭିଡ଼ିଓ ଏଣ୍ଡ କରିଦେମା। ଯଦି ଭଲ ଲାଗଲା ତ କମେଣ୍ଟସ୍ କର, ଗାଡ଼ି କେନ୍ତା ଲାଗଲା କେନ୍ତା ନାଇଁ ହେଟା ବି ମୋତେ ଜଣାଅ। ଆଉ as I say always, tata, bye bye, ଜୟ ହିନ୍ଦ। ଆଉ ଯିବାର ଆଗରୁ ଲାଷ୍ଟ ଜିନିଷଟା ୟାର ମୁଁ କବାଟା ପାଶି ଯାଇଥିଲି। ଏଟାର ଫ୍ରଣ୍ଟ ଡିସ୍କ ବ୍ରେକ୍ ହେଲା 320 mmର, ଆରୁ ପଛର ରିୟର ଯେନ୍ଟା ଅଛେ ଡିସ୍କ ବ୍ରେକ୍ ହେଟା 240 mmର ହେଲା। ତ ହେଟା କବାଟା ପାଶି ଯାଇଥିଲି। ଆର୍ ଇଥର ଟିକେ ଦେଖିପାରିବେ, ଏଇଟା ଟିକେ ଅଲଗା ହିଁ ଷ୍ଟାଇଲ୍ରେ ଅଛେ। ଇନେ ଯେନ୍ ଯେତ୍କି କଭରେଜ୍ ଥିଲା ନା, ହେଟା କାଟି ଦେଇଛନ୍ ସେମାନେ। ତ ଏଇଟା ଇନେ ହିଁ ଫିକ୍ସ ହେଇଯାଇଛେ, ତ ଏଇଟା ବି ଓଭରଅଲ୍ ୱେଟ୍ ଟିକେ କମେଇ ଦେସି। ତ ୟା, ଟାଟା।